ଘରେ ପନିର ବଟର ମସଲା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଗ୍ରେଭି ବନା ଜଣା ନାହିଁ। ତ ଟେନସନ୍ ନିଅନି, ଆଜି ଗୋଟେ ବଢ଼ିଆ ଗ୍ରେଭିର ରେସିପି ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଖାଇ ପିଇକିରି ବାହାରି ଆସିଲି ଡ୍ୟୁଟି। ସକାଳୁ ଏବେ ବାଜିଲାଣି 2ଟା। ତ ଡ୍ୟୁଟି ବାହାରି ଆସି ଦେଖ ତ ଫ୍ରିଜ୍ ପୁରା ଜାମ୍ ଅଛି। ତାପରେ ପଳେଇ ଆସିଲି କିଚେନ୍। କିଚେନ୍ ଆସି ମଞ୍ଚୁରିଆନ୍ ବନେଇ ଦେଇଥିଲି, ତାପରେ ବନେଇ ଦେଇଥିଲି ତ୍ରିପଲ ଗ୍ରେଭି, ତାପରେ ବନେଇ ଦେଇଥିଲି ମଞ୍ଚୁରିଆନ୍ ଗ୍ରେଭି। ମଞ୍ଚୁରିଆନ୍ ଗ୍ରେଭି ବନେଇ ସାରିଲା ପରେ ଫାଷ୍ଟ ଅର୍ଡ଼ର ଆସିଥିଲା ଦାଲ ଖିଚଡ଼ି। ଦେଇ ସାରିଲା ପରେ ତାପରେ ଚାଲନ୍ତୁ ଏବେ ଗ୍ରେଭି ବନେଇ ଆରମ୍ଭ କରିବା। ଇଣ୍ଡିଆନ୍ ଗ୍ରେଭି କେମିତି କ'ଣ ବନାଯାଏ? ତ ସେଗୁଡ଼ା ମଧ୍ୟ ଗୋଟେ ନେଇଯାଇଛି ହାଣ୍ଡି। ହାଣ୍ଡି ଭିତରେ ଢାଳି 200 ଗ୍ରାମ ତେଲ, ତା ଦେହରେ ଢାଳିଦେଲି ଖାଡ଼ା ଗରମ ମସଲା। ଖାଡ଼ା ଗରମ ମସଲା ଢାଳି ସାରିଲା ପରେ ତା ଦେହରେ ଢାଳିଦେଲି ଏଠି ମୁଁ ଅଦା ରସୁଣ ପେଷ୍ଟ 300 ଗ୍ରାମ। ଅଦା ରସୁଣ ପେଷ୍ଟ ଭଲ ଭାବରେ ମୁଁ କଷି ନେଲି। କଷି ସାରିଲା ପରେ ତ ଏବେ ତା ଦେହରେ ଢାଳିଦେଲି ମୁଁ କାନ୍ଦା ମସଲା ପେଷ୍ଟ 500। କାନ୍ଦା ମସଲା ପେଷ୍ଟ ମୁଁ 500 ଗ୍ରାମ ଢାଳି ଦେଇଛି। ଢାଳି ସାରିଲା ପରେ ତାକୁ ବି ଭଲ ଭାବରେ କଷିଦେଲି। କଷି ସାରିଲା ପରେ ତାପରେ ଢାଳିଦେଲି ତା ଦେହରେ ମସଲା। ମସଲାରେ ମୁଁ ଢାଳିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଢାଳିଛି ଏଠି ଚିନି। ଚିନି ଢାଳି ସାରିଲା ପରେ ତା ଢାଳିଦେଲି ହ୍ୱାଇଟ୍ ଗ୍ରେଭି ଆଉ ମୁଁ ମଖନି ଗ୍ରେଭି। ଯଦି ରେସିପି ପୁରା ଚାହୁଁଥିବେ, ତାହେଲେ ଇନଷ୍ଟାଗ୍ରାମ ଆଇଡି ଚେକ୍ କରିନେବେ, ସେଠି ମୁଁ ପୁରା ଡିଟେଲ ରେସିପି ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।